ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଜ୍ୟାକିସେନ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଟାଇମ୍ ଆସି ସନ୍ଧ୍ୟା ହେଲାଣି, ତ ଆଜି ଭାବିଲି ଟିକେ ବ୍ଲଗ୍ କରିବି। ତ ବ୍ଲଗ୍ କ'ଣ, ଆଉ ଆଜି ଚିଲି କୋବିର ରେସିପି ଆପଣମାନଙ୍କୁ ସେୟାର କରିବି। ଆଉ ମନ ହେଲା ସନ୍ଧ୍ୟାବେଳେ ଚିଲି କୋବି ଖାଇବା। ଆଉ ତ ଆଜି ଗୁରୁବାର, ତ ସନ୍ଧ୍ୟାବେଳେ ଆଜି ଚିଲି କୋବି ରୁଟି କରିବୁ। ତ ଆଜି ତ ଭାତ ଆଉ ଖାଇବୁନି, ତ ସେଥିପାଇଁ ମନ ହେଲା, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ଭାବିଲି। ତ କେମିତି କ'ଣ ଆମେ ବନଉଛୁ ଘରେଇ, ଆମେ ତ ହୋଟେଲ ଷ୍ଟାଇଲରେ କରିବୁନି, ଆଉ ଘରେଇରେ ଯେମିତି କର୍ଣ୍ଣଫ୍ଲୋର୍, ବେସନ ସବୁ ପକାଇକି ଗୋଳେଇକି ରଖିବୁ। ତ ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ଗୋଳଉଛି। ଆଉ ଟିକେ କର୍ଣ୍ଣଫ୍ଲୋର୍ ପକାଇଦେଲି, ଟିକେ ବେସନ ପକାଇଦେଲି। ଆଉ ପକାଇ ସାରିଲା ପରେ ତାପରେ ସବୁ ସ୍ୱାଦ ଅନୁସାରେ ଟିକେ ଟିକେ ପକାଇଦେବି ଲୁଣ, ଯେମିତି ହେଲା ଲୁଣ, ଆଉ ତାପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମୁଁ ପକାଇଲିନି, କାହିଁକିନା ଛୁଆ ଖାଇବେ, ଆଉ ତ ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ପକାଇଲିନି। ଆଉ ରାନ୍ଧିଲା ବେଳେ ଟିକେ ଲଙ୍କାଗୁଣ୍ଡ ପକାଇଦେବି। ଆଉ ତ ହଳଦୀ, ଲୁଣ ଏମିତି ପକାଇଦେଲି, ଆଉ କଲର୍ ଟିକେ, କଲର୍ ଗୁଣ୍ଡ ଟିକେ ପକାଇଦେବି। ଏମିତି ଘରେଇ ତ ସବୁ ସ୍ୱାଦ ଅନୁସାରେ ପକାଇଦେବି। ତ ପକାଇ ଦେଇ କିଛି ସମୟ ପାଇଁ ଢାଙ୍କିକି ରଖିଦେବି। ତ ଲୁଣ, ହଳଦୀ ଆଉ କଲର୍ ଗୁଣ୍ଡ, ଲଙ୍କାଗୁଣ୍ଡ କାହିଁକିନା ପକାଇଲିନି, ଛୁଆ ଖାଇବେ, ତ ରାଗ ଲାଗିଲେ ଛୁଆ ଜମା ଖାଇପାରିବେନି। ଆଉ ଅଦା ରସୁଣ ପେଷ୍ଟ ଟିକେ ଆଉ କଲର୍ ଗୁଣ୍ଡ ଟିକେ ପକାଇଦେଲି। ଆଉ ତ ଏମିତି ସବୁ ସାରା ପକାଇଦେଲି। ଆଉ ତ ଆମେ ତ ଘରେ କରିକି ଖାଉଛନ୍ତି, ଆଉ ସେଟାରୁ କ'ଣ ଅଛି, ମାନେ ଭଲ ଲାଗିଲା କି ଖରାପ ଲାଗିଲା। ତ ପାଣି ଟିକେ ପକାଇଦେଲି, କାହିଁକିନା ପୁରା ଟାଣ ହେଇଯାଇଥିଲା, ମାନେ ପୁରା ମାନେ ଇଏ ରଙ୍ଗର ହେଇଯାଇଥିଲା। ତ ଟିକେ ପାଣି ପକାଇଦେଲି। ପାଣି ପକାଇଦେଲା ମାନେ କ'ଣ ହେବ ନା, ଗୋଳେଇତେ ଟିକେ ସୁବିଧା ହେବ। ତ ସେଥିପାଇଁ ଟିକେ ପାଣି ପକାଇଦେଲି। ପାଣି ପକାଇ ଦେଇକି ତ ଗୋଳଉଛି। ଆଉ ଏପଟରେ ମା ଆଣିକି ରଖିଦେଲେଣି ଅଦା ରସୁଣ ପେଷ୍ଟ ଆଉ କଲର୍ ଗୁଣ୍ଡ। ତ ଚାଲନ୍ତୁ ଟିକେ ଟିକେ ପକାଇଦେବା, ବେଶୀ ପକାଇବାନି, ଆମେ ଘରେ ଖାଉଛନ୍ତି, କାହିଁକି ଏତେ ମାନେ ବହୁତ ସାରା ଏତେ ଜିନିଷ ପକାଇବା। ତ ଘରେ କରୁଛନ୍ତି, ତ ନର୍ମାଲି ଏମିତି ଟିକେ ଟିକେ ପକାଇଦେବା। ତ ମୁଁ ଯେତେବେଳେ ଆସିଥିଲି, ମାନେ ଏଠି ଘରକୁ ଆସିଥିଲି, ତ ମୁଁ ଟିକେ ଚିଲି କୋବି କଲେ ସମସ୍ତଙ୍କୁ ଟିକେ ପସନ୍ଦ। ତ ସେଥିପାଇଁ କୁହନ୍ତି, ଭାଉଜ ତମେ, ମାନେ ସମସ୍ତେ ଇଏ ଥିଲାବେଳେ ବି କୁହନ୍ତି ଟିକେ ଚିଲି କୋବି କରିବ। ତ ଏମିତି ମାନେ ଚିଲି କୋବି ଟିକେ ମୁଁ ଟିକେ ଭଲସେ କରେ, ସେଥିପାଇଁ କୁହନ୍ତି। ଆଉ ତ ମୁଁ ଆଜି ସବୁ ଗୋଳା ଗୋଳି କରିଦେଲି। ଆଜି ଭାବିଲି ଚୁଲିରେ କରିବି, କାହିଁକିନା ଚୁଲିରେ ଯେଉଁ ଟେଷ୍ଟଟା ଆସିବ ଆଉ ଗ୍ୟାସ୍ରେ ଆସିବନି। ଆଉ ସମସ୍ତେ ତ ଚୁଲି ମାନେ ଚୁଲି ଗ୍ୟାସ୍ରେ ଖାଆନ୍ତି, ଗ୍ୟାସ୍ରେ କରିକି ଖାଆନ୍ତି ଚିଲି କୋବି। ତ ଆମେ ଟିକେ କହିଲୁ ଚୁଲିରେ କରିବା, କାହିଁକିନା ଚୁଲିରେ କଲେ ଟିକେ ଭଲ ହେବ, ଆଉ ବି ଖାଇତେ ବି ଟିକେ ଭଲ ଲାଗିବ, କାହିଁକିନା ଭଲ ମାନେ ସବୁ କାଠ ଫାଠ ପକାଇକି ଆଉ ଟିକେ ଧୂଆଁ ବାହାରୁଥିବ, ତାପରେ ଛାଙ୍କିବାକୁ ବି ଭଲ ଲାଗିବ। ତ ସେଥିପାଇଁ ଆମେ ଚୁଲିରେ ପ୍ରସ୍ତୁତି କରୁଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତି ରଖିଥିଲି। ତ ଏବେ ଧରିକି ପଳେଇ ଆସିଲି, ହେଇଗଲାଣି ଟାଇମ୍। ତ ଝିଅ ଏଠି ଚୁଲି ଲଗେଇଲାଣି। ତ ଚାଲନ୍ତୁ। ଆଉ ସେ କହିଲା, ତା ଶାଶୁ ସହିତ କଥା ହେଉଛି, ଭାଉଜ ଆଉ ମୁଁ ଚୁଲି ଲଗେଇ ଦେଉଛି, ତୁ ତୋର ଭିଡ଼ିଓ କର, ଆଉ ମୁଁ ଚୁଲି ଲଗେଇକି ମୁଁ ଏଇଠି କରିବି, ତୁ ମୋତେ ସବୁ ବତେଇ ଦେବୁ, ମୁଁ କରିଦେବି। ଆଉ ସେ ବି କରିଥିଲା ଥରେ, ଆଉ ମୁଁ ଯେତେବେଳେ କରେ ସେ ଦେଖିକି କରିଥିଲା ଥରେ। ଆଉ ତାପରେ ବି କହିନି, ତୁ ସବୁ ମାନେ ତୁ ଜାଣିଛୁ, ମୁଁ ତାପରେ ବି କହିଦେବି ତୋତେ କେଉଁଟା କ'ଣ, ତୁ ତାପରେ ପକାଇଦେବୁ। ସେ ତାର କହିଲା ହଉ, ଆଉ ମୁଁ ଏଇଠି ଚୁଲିରେ କରୁଛି, ତୁ ତୋର ଭିଡ଼ିଓ କର। ଆଉ ସେ ତା ଶାଶୁ ସହିତ କଥା ହେଉଛି, ଆଉ ଭିଡ଼ିଓ ଧଇଲାନି। ମୁଁ କହିଲି ହଉ, ତୁ କଡ଼େଇ ତତା, ଆଉ ମୁଁ ତେଲ ଫେଲ ଆଣିକି ସବୁ ଯୋଗାଡ଼ ଦେଉଛି, ଆଉ ତୁ ଏଇଠି ବସିକି କର। ଆଉ ତ ସେଥିପାଇଁ ସେ ତାକୁ କହିଦେଲି, ସେ ତାର ବସିକି କରୁଛି। ଆଉ ତ ମୁଁ କରିଥାନ୍ତି, ମୁଁ କାହିଁକିନା ଗ୍ୟାସ୍ରେ କରିଥିଲେ ଗ୍ୟାସ୍ରେ ସୁବିଧା ହେଇଥାନ୍ତା, ରଖିକି କରି ହେଇଥାନ୍ତା, ଚୁଲି ପାଖରେ ରଖି ହେବନି ଆଉ ଏମିତି ସେଥିପାଇଁ। ତ ଦେଖନ୍ତୁ, ଚୁଲି ପାଖରେ ରଖିଲେ ବି ଦେଖା ହେବନି କେମିତି କ'ଣ ସବୁ ପକା ହେଲା। ତ ସେଥିପାଇଁ ସିଏ ରୋଷେଇ କଲା, ସିଏ କ'ଣ ସବୁ କରିବ ମୁଁ ଦେଖେଇବି। ମୁଁ ସବୁ ଗୋଳେଇ ଗାଳେଇ ରଖିଦେଇଥିଲି, ତ ତାକୁ ସବୁ କହିଲେ ସଦା ଅନୁସାରେ ପକାଇବ। ଆଉ ଝିଅ ସେପଟରେ ମୋବାଇଲରେ କଥା ହେଉଥିଲା ବୋଲିକି ଆଉ ପକେଇଲାନି। ମୁଁ ମାଆଙ୍କୁ ଡାକିଲି, ମାଆ ଟିକେ ଆସିକି କୋବି ଗୁଡ଼ା ଟିକେ ଗୋଳେଇକି ଟିକେ ପକାଇଦେବେ। ତେଲ ଗରମ ହେଇସାରିଲାଣି, ତ ସେ ଆସିକି ପକାଇଦେଲେ। ତ ପକାଇ ସାରିଲା ପରେ ଏପଟରେ ଦେଖନ୍ତୁ, କେତେ ସୁନ୍ଦର ପୁରା ଲାଲ ପଡ଼ିଗଲାଣି ଆଉ କଲର୍ ବି ପଡ଼ିଥିଲା, ତ ସେଥିପାଇଁ ଲାଲ ଲାଲ ପୁରା ଦେଖାହେଉଛି। ତ ଚିଲିକୁ ବି ପୁରା ଛଙ୍କା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ତ ଦେଖନ୍ତୁ, ପୁରା ଛଙ୍କା ବି ହେଇସାରିଲାଣି ଆଉ ତ ଭଲ ବି ଟେଷ୍ଟ ଲାଗୁଛି ଆଉ ନରମ ଭାଗ ବି ଅଛି ଆଉ ପୁରା ଟେଷ୍ଟ ବି ଅଛି। ଆମେ କ'ଣ ଘରେ ଖାଉଛନ୍ତି, ସେଟାରେ କିଛି ନାହିଁ ଯେ ଏମିତି ହେଲାନି, ସେମିତି ହେଲାନି, କିନ୍ତୁ ଭଲ ଟେଷ୍ଟ ବି ଭଲ ଅଛି। ଆଉ ତ ଚାଲନ୍ତୁ ତାପରେ ଯିବା। କ୍ୟାପ୍ସିକମ୍ ଆଉ ପିଆଜ ବି କଟା ହେଇନାହିଁ। କ୍ୟାପ୍ସିକମ୍, ପିଆଜ ଆଉ ଅଦା ରସୁଣ ପେଷ୍ଟ ତ ଅଛି, ସେସବୁ ପକାଇଦେବା। ଆଉ ତ ଚାଲନ୍ତୁ ଯିବା। ଆଉ ତ ଏପଟରେ ମା କହୁଛନ୍ତି ଗ୍ୟାସ୍ରେ, ଯିଏ କହିଲା ଗ୍ୟାସ୍ରେ କରିଥିଲେ ଭଲ ହେଇଥାନ୍ତା। ତ ମୁଁ କହିଲି ଚୁଲି ଗ୍ୟାସ୍ରେ ତ ସମସ୍ତେ କରୁଛନ୍ତି, ଆମେ ଟିକେ ଚୁଲିରେ କରିବେ, ଟେଷ୍ଟଟା ବି ଅଲଗା ଆସିବ। ଚୁଲିରେ ମାନେ ଚୁଲିରେ ଯେଉଁ ଜିନିଷ ବି କରନ୍ତୁ, ବହୁତ ଟେଷ୍ଟ ବି ଲାଗେ, କାହିଁକିନା ଚୁଲି ଭଳିଆ ଆଉ ଗ୍ୟାସ୍ ହେବନି। ଯେତେ ପୁରୁଣା ହେଲେ ବି ଯୁଗ, ଯେତେ ବି ନୂଆ ହେଲେ ଯୁଗ, କିନ୍ତୁ ପୁରୁଣାଟା ପୁରୁଣା ହିଁ ରହେ। ଆଉ ତ ଏମିତି ମୁଁ କ୍ୟାପ୍ସିକମ୍ ପାଇଁ କାଟିବା ପାଇଁ ବସିଗଲି। ଆଉ ତ ଦେଖନ୍ତୁ, ଛୋଟ ଛୋଟ ପୁରା କରିଦେଉଛି। ଆଉ ଏମିତି କ୍ୟାପ୍ସିକମ୍ଟା କଟା ଚାଲିଛି। ଆଉ ତ ଏପଟରେ ସେ ଯେଉଁ ମଝି ଫୁଲଟାକୁ ବି କାଢ଼ି ନାହିଁ, ମୋର ଟୋଟାଲି ମନେ ନାହିଁ, ତାକୁ ଟିକେ କାଢ଼ିଦେବି। ତ ଏପଟରେ କାଢ଼ି ନେଉଛି, ସେପଟରେ ବି ଟିକେ କାଢ଼ିଦେବି। ସେଟା ବି ରହିଲା ଅତିରିକ୍ତ ରାଗ ଲାଗିବ ଆଉ ବି ଭଲ ଲାଗେନି ଖାଇତେ, ତ ସେଥିପାଇଁ ମୁଁ କାଢ଼ିଦେଲି। ଆଉ ଏମିତି କ୍ୟାପ୍ସିକମ୍ ପିଆଜ ତ ମୋର କଟା ଚାଲିଛି। ଆଉ ତ ଆଉ ପୁରା କାଟି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ମୁଁ କ୍ୟାପ୍ସିକମ୍ ପିଆଜ କାଟିନେଲି। ଆଉ ତ ଆପଣମାନେ ଭାବୁଥିବେ ପିଆଜ କ'ଣ ଏମିତି କାଟିଲା। ମୁଁ ତ ଟିକେ ପିଆଜ ମୁଁ ଆଉ ଭାବିକି କାଟି ନାହିଁ ଯେ ଯେମିତି ପାରି ସେମିତି କାଟିଦେଲି। ତ ଆମେ ତ ଘରେ କରି ଖାଉଛନ୍ତି, ଏଟା ହେଲାନି ସେଟା ହେଲାନି, ଆଉ କ'ଣ ଏମିତି ଦେଖିବା କ'ଣ ଦରକାର? କ୍ୟାପ୍ସିକମ୍ ପିଆଜ ପଡ଼ିବା କଥା ପଡ଼ିବ, ଏତେ କଥା। ତ ସେଥିପାଇଁ ମୁଁ ହେଲା ଏମିତି କରୁଛି। ତ ଆପଣମାନେ କିଛି ଖରାପ କମେଣ୍ଟ ଦେବେନି। ଆଉ କେମିତି କ'ଣ ହେଉଛି, ତ ଆପଣଙ୍କ ଆଡ଼େ କେମିତି କ'ଣ ହୁଏ, ତ ନିହାତି କମେଣ୍ଟ କରିବେ। ଆଉ ଏପଟରେ ତେଲ ଗରମ ହେଇସାରିଲା ପରେ ଝିଅ ଟିକେ ଜିରା ଟିକେ ପକାଇଦେଲା ବାସ୍ନା ପାଇଁ। ତ ଏପଟରେ ପିଆଜ ଆଉ କ୍ୟାପ୍ସିକମ୍ ବି ପକାଇଦେବ। ତ ପିଆଜ ଟିକେ ହେଇସାରିଲା ପରେ କ୍ୟାପ୍ସିକମ୍ ପଡ଼ିବ। ତ ଏମିତି ଆମର ରୋଷେଇ ଚାଲିଛି। ଆଉ ତ ତାକୁ ସେମିତି କହିଦେଉଛି, ସେ ତାର ସେମିତି ସବୁଆଡ଼େ ପକାଉଛି ସବୁ ଜିନିଷ। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ହୁଏ, ତ ନିହାତି କମେଣ୍ଟ କରିବେ। ଆଉ କିଛି ଖରାପ କମେଣ୍ଟ କରିବେନି, କାହିଁକିନା ଆମର ଏମିତି କରିକି ନର୍ମାଲି ଘରେ ଖାଉଛନ୍ତି, କାହାକୁ ବି କରିକି ଦେଉନାହାନ୍ତି। ଆମର ନିଜ ଲୋକ ଆମେ ଖାଇବୁ। ତ ସେଥିପାଇଁ ଟିକେ ବହୁତ ସାରା ନିଆଁ ପଡ଼ିଗଲା, ତ ବହୁତ ସାରା ମାନେ ଜାଳଟା ଅଧିକ ହେଇଗଲା ଆଉ ପିଆଜ ଆଉ କ୍ୟାପ୍ସିକମ୍ ପୋଡ଼ିଯିବ ବୋଲି ଆମେ ତଳକୁ ଓହ୍ଲେଇ ଦେଇକି ସବୁ ସୋୟା ସସ୍ ଆଉ ଚିଲି ସସ୍ ଆଉ ଟମାଟୋ ସସ୍, ଭିନେଗାର ଟିକେ ପକାଇଦେଲୁ। ଆଉ ତଳେ ରଖିକି ତାପରେ ପକାଇ ସାରିକି ତାପରେ ଉପରେ ଟଙ୍ଗେଇବୁ, କାହିଁକିନା ଏପଟର ପକଉ ପକଉ ଚୁଲିରେ ଝୁଡ଼ୁକା ଜାଳକ ପଡ଼ିଛି ନା, ଲାଗିଯିବ। ତ ସେଥିପାଇଁ ଆମେ ଟିକେ ତଳକୁ ଓହ୍ଲେଇ ଦେଇକି ସବୁ ଜିନିଷ ଟିକେ ଟିକେ ପକାଇ ସାରିଲା ପରେ ତାପରେ ଜାଳ ଦେଇକି ରୋଷେଇ କରିବା। ତ ସେଥିପାଇଁ ମୁଁ କହିଲି ଝିଅକୁ, ତୁ ଟିକେ ତଳକୁ ଓହ୍ଲେଇ ଦେଇକି ତାପରେ ସବୁ ଜିନିଷ ପକାଇ ସାର, ତାପରେ ଉପରକୁ ଟେକିବୁ। ତ ଟିକେ ସିଏ ବି ପକାଇ ନାହିଁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ କିଛି ପକାଇ ନାହିଁ, ମନେ ନାହିଁ। ଆଉ ଏଠାରେ ପିଆଜ ଆଉ କ୍ୟାପ୍ସିକମ୍ ବି ଟିକେ ମଉଳି ଗଲାଣି। ତ ମୁଁ କହିଲି ଫାଷ୍ଟ ତୁ ପକାଇଦେ ସକ୍ସ ଫକ୍ସ, ତ ତାପରେ ଆମର ହଳଦୀ ଲୁଣ ସବୁ ସ୍ୱାଦ ଅନୁସାରେ ପକାଇଦେବୁ। ତ କେମିତି କ'ଣ ହେଉଛି, ତ ଚାଲନ୍ତୁ ଦେଖିବା। ତ ଏମିତି ସେ ତାପରେ ଏବେ ଟେକିଦେଲା। ଟେକି ସାରିଲା ପରେ ହଳଦୀ ଟିକେ, ଜିରା ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ତ ସବୁ ଟିକେ ଟିକେ ପକାଇଦେବ। ଆଉ ଯାଉଛି ଭିତରେ ବି ଅଛି, ଭିତରେ ଅଛି ଆମର କ'ଣ, ଭିତରେ ଅଛି ଗରମ ମସଲା। ତ ଗରମ ମସଲା ଟିକେ ନେଇ ଆସିବା। ଗରମ ମସଲା ବି ଟିକେ ପକାଇଦେଲେ ଭଲ ବାସ୍ନା ହେବ। ଆଉ ଧନିଆ ପତ୍ର ତ ଉପରେ ଗାର୍ନିସିଂ କରିଦେବା। ତ ଏମିତି ଆମର ରୋଷେଇ ଚାଲିଛି ପ୍ରସ୍ତୁତି। ଆଉ ତ ପୁରା ହେଇସାରିଲା ପରେ ଆପଣମାନଙ୍କୁ ପୁରା ଦେଖେଇବି। ତ ଏମିତି ତ ଚାଲନ୍ତୁ।
ବି ଆମର ପ୍ରସ୍ତୁତ ହେଇଗଲା। ତ ଛଙ୍କା ଦୁଇଟା ରଖିଲୁ, ଛୁଆ ସାଇ ଶୋଇଛି ଆଉ ଝିଅ ବି ଖାଇନାହିଁ, ଦୁଇ ଜଣ ମିଶିକି ଟିକେ ଖାଇବା ପାଇଁ ରଖିଛୁ। ଆଉ ଦେଖନ୍ତୁ, ଆମର ଚିଲି କୋବି ପ୍ରସ୍ତୁତ ହେଇଗଲା। ଏବେ ଟିକେ ଧନିଆ ପତ୍ର କାଟିକି ପକାଇଦେବା। ତ ଏବେ ଆମର ଟିକେ ହେଲା ଇଏ ଘୋଡ଼େଇ ଦେଇଥିଲେ, ଏବେ ପୁରା ପ୍ରସ୍ତୁତ ହେଇଗଲାଣି, ସବୁ ବି ପାଣି ମରିଗଲାଣି ଯେଉଁ ଥିଲା ସକ୍ସର। ତାପରେ ଟିକେ ଏବେ ଧଣିଆ ପତ୍ର ପକାଇଦେବା। ଧଣିଆ ପତ୍ର ପକାଇ ଦେଇକି ଓହ୍ଲେଇଦେବା। ତାପରେ ରୁଟି କରିବା ଚାଲନ୍ତୁ। ତ ପୁରା ପ୍ରସ୍ତୁତ ହେଇଗଲା ଆମର ଚିଲି କୋବି। ଆମର ଘରୋଇ ଚିଲି କୋବି କରୁଛୁ। ତ ଆପଣଙ୍କର କେମିତି କରନ୍ତି, ତ ନିହାତି କମେଣ୍ଟ କରିବେ। ତ ଆମର ଏମିତି କଲୁ ଘରେ ଖାଇବା ପାଇଁ। ତ ପୁରା ଖାଇଲା ବେଳେ ଆପଣମାନଙ୍କୁ ପୁରା ଟେଷ୍ଟ କରିକି ଜଣେଇବୁ କେମିତି କ'ଣ ହେଇଛି। ଆଉ ଗଲା ଖାଇବ? ଏ ଧନର ତ ଲାଳ ଗଡ଼ିଲାଣି ନା କ'ଣ? ଏଇଠି ତ ଲାଳ ଗଡ଼ିଛି, ଦେଖିଆ। ହଁ, ଏଇଠି ଗଳିଛି ଲାଳଟା। ତମ ଲାଳ ଗଡ଼ିଲାଣି, ଖାଇବ କି? ହୁଁ, ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା। ଏବେ ବାହାର କରିଦେ।
ଟିକେ ରଖନ୍ତୁ।
ପ୍ରସ୍ତୁତ ହେଇଗଲା ଚିଲି କୋବି। କିଏ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଝିଅ ଖାଉଛି ପରଟା, ତାର ଗୋଟେ କରିଦେଲି। ରୁଟି ସମସ୍ତଙ୍କ ପାଇଁ କରିଛି, ତା ପାଇଁ ପରଟା, ଚିଲି କୋବି। ଆଉ ଗୌତମ ଏପଟରେ ଭାତ, ଚିଲି କୋବି ଖାଉଛି। ନଣନ୍ଦ ଭାଉଜ ଏପଟରେ ବସିଯାଇଛୁ ଚିଲି କୋବି ରୁଟି ଖାଇବା ପାଇଁ, ଆଉ ବହୁତ ବି ଟେଷ୍ଟ ଲାଗୁଛି। ତ ଏମିତି ଟାଇମ୍ ବି ଆସିକି 10, 9ଟା, 9:30 ହେଲାଣି। ଆଉ ଭାବୁଛି ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେବି। ତ ଆପଣମାନଙ୍କୁ ଚିଲି କୋବିର ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ।